ଆରସିବିରୁ ବିଦାୟ ନେଲେ ପ୍ରମୁଖ ସଦସ୍ୟ, ଆଇପିଏଲ୍ 2024ରେ କିଏ ନେବ ଦଳର ମୁଖ୍ୟ ଭୂମିକା?
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ, ଆଇପିଏଲ୍ 2024 ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକ ଶକ୍ତ ଝଟକା ଲାଗିଛି। ଦଳର ଦୁଇ ଜଣ ପ୍ରମୁଖ ସଦସ୍ୟ ଏହି ସିଜନରେ ଆରସିବି ହାତ ଛାଡ଼ିଛନ୍ତି। ଦୀର୍ଘ ଦିନ ଧରି ପ୍ରମୁଖ ଦାୟିତ୍ୱରେ ରହିବା ପରେ ଏବେ ଦଳରୁ ବିଦାୟ ନେଇଛନ୍ତି ଏହି ଦୁଇ ସୁପରଷ୍ଟାର। ତେଣୁ ଆସନ୍ତା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଜଣେ ନୂଆ ମୁଖିଆଙ୍କୁ ଦାୟିତ୍ୱ ଦେବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ଦୁଇ ସୁପରଷ୍ଟାରଙ୍କ ସ୍ଥାନରେ ଜଣେ ବିଶ୍ୱକପ୍ ଚାମ୍ପିୟନଙ୍କୁ ଦଳରେ ଯୋଡ଼ିବ ଆରସିବି। ସୂଚନା ଅନୁସାରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରୁ ବିଦାୟ ନେଇଛନ୍ତି ମୁଖ୍ୟ କୋଚ୍ ପଦରେ ଥିବା ସଞ୍ଜୟ ବାଙ୍ଗର ଏବଂ ଡାଇରେକ୍ଟର ମାଇକ୍ ହେସନ। ବାଙ୍ଗାଲୋର ସହିତ ଚୁକ୍ତି ଶେଷ ହେବା ପରେ ସେମାନେ ଆରସିବି କୋଚ୍ ପଦବୀରୁ ବିଦାୟ ନେଇଛନ୍ତି। ଟ୍ୱିଟର ପେଜରେ ଏକ ପୋଷ୍ଟରେ ଉଭୟଙ୍କୁ ଧନ୍ୟବାଦ ଦେବା ସହ ଏନେଇ ସୂଚନା ଦେଇଛି ବାଙ୍ଗାଲୋର। ତେବେ ଏହାପରେ ଦଳର ନୂଆ କୋଚ୍ ନାମ ମଧ୍ୟ ଘୋଷଣା କରିଛି। ଆଇସିସି ଟି-20 ବିଶ୍ୱ ବିଜେତା ଦଳର କୋଚ୍ ଆଣ୍ଡି ଫ୍ଲାୱାରଙ୍କୁ ଦଳ ନୂଆ କୋଚ୍ ଭାବରେ ସ୍ଥାନ ଦେଇଛି। ଆରସିବି ଟ୍ୱିଟ୍ କରି କହିଛି ଯେ, ମାଇକ୍ ହେସନ ଏବଂ ସଞ୍ଜୟ ବାଙ୍ଗରଙ୍କୁ ଧନ୍ୟବାଦ। ଉଭୟଙ୍କର କାର୍ଯ୍ୟଶୈଳୀ ସର୍ବଦା ପ୍ରଭାବଶାଳୀ ରହିଛି। ଗତ 4 ବର୍ଷରେ ଅନେକ ଯୁବକ ଖେଳାଳିଙ୍କୁ ବହୁତ କିଛି ଶିଖିବାର ସୁଯୋଗ ମଧ୍ୟ ମିଳିଛି, ଯେଉଁମାନେ ଖୁବ୍ ସଫଳତା ମଧ୍ୟ ପାଇଛନ୍ତି। ତେବେ ଉଭୟଙ୍କ ଚୁକ୍ତି ଶେଷ ହୋଇସାରିଛି। ମାଇକ୍ ଏବଂ ସଞ୍ଜୟଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଦେଇଛି ଆରସିବି। Bureau report, SK news Odia K.